ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ବୈଦିକ ଗଣିତର କ'ଣ ଯୋଗ ପଢ଼ିବା, ଶୂନ୍ୟାନ୍ତ ସଂଖ୍ୟାର ଯୋଗ। ସମସ୍ତେ ଖୋଲ ପ୍ରଥମ ଶ୍ରେଣୀ ବୈଦିକ ଗଣିତ ଭାଗ 1। ଦେଖ, ଏମିତି ବହିଟେ ସମସ୍ତେ ପୃଷ୍ଠା ନମ୍ବର ଖୋଲ, କେତେ ଅଛି ଆମର? 5 ପୃଷ୍ଠା ଖୋଲ ହେଲା। ଦେଖ, ଲେଖା ହେଇଛି କ'ଣ? ଯୋଗ, ଶୂନ୍ୟାନ୍ତ ସଂଖ୍ୟାର ଯୋଗ। ତାହେଲେ ଶୂନ୍ୟାନ୍ତ ସଂଖ୍ୟା ଆମେ କ'ଣ ଜାଣିବା ଫାଷ୍ଟ, ତାପରେ ଆମେ ତାର ଯୋଗ କରିବା। ତାହେଲେ ଶୂନ୍ୟାନ୍ତ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଶେଷ ଅଙ୍କଟା କ'ଣ ଶୂନ ଥିବ, ଯେଉଁ ସଂଖ୍ୟାର ଶେଷ ଅଙ୍କ ଶୂନ ଥିବ ବା ଯେଉଁ ସଂଖ୍ୟାର ଶେଷରେ କ'ଣ ଶୂନ ଥିବ। ମନେକର ଦେଖ, ସଂଖ୍ୟା ଗୋଟେ ଲେଖିଲି 10, 20, 30, 100, 110, 120। ଏମାନଙ୍କ ଶେଷରେ ଦେଖୁଛ ନା ନାଇଁ ଶୂନ ଅଛି କି ନାଇଁ? ଶୂନ ଅଛି। 30 ଶୂନ, 100 ଶୂନ, 110 ବି ଶୂନ, 120 ବି ଶୂନ। ତାହେଲେ ଏଗୁଡ଼ା ସବୁ ଆମର କ'ଣ ଥିଲା? ଶୂନ୍ୟାନ୍ତ ସଂଖ୍ୟା। ଏଇମାନଙ୍କୁ ଏଇ ଆମର ସଂଖ୍ୟା ଶୂନ୍ୟାନ୍ତ ସଂଖ୍ୟାକୁ ଆମେ କେମିତି ଯୋଗ କରିବା ସେଇଟା ଆଜି ଜାଣିବା। ତାହେଲେ ଦେଖ, ବହୁତ ଗୋଟେ ସଂଖ୍ୟା ଲେଖିଲି ମୁଁ 9 ମିଶାଣ 7 ହେଲା। ଏଇଟା ତମର ବହିରେ ଅଛି ଉଦାହରଣ 1ରେ। ଦେଖ ସମସ୍ତେ, 9 ମିଶାଣ 7। ଏଇ ସଂଖ୍ୟାକୁ ଆଗେ ଆମେ ଶୂନ୍ୟାନ୍ତ କରିବା, ତାପରେ ଯୋଗ କରିବା। ତାହେଲେ କହିଲ ଦେଖିବା, 9ରେ କେତେ ମିଶିଲେ 10 ହବ ବା ଶୂନ୍ୟାନ୍ତ ସଂଖ୍ୟାଟିଏ ହବ କେତେ? 1। ତାହେଲେ ଆମେ କ'ଣ କରିବା? 9 ମିଶାଣ 1 କରିଦେଲେ ହେଲା। ଯେହେତୁ ଆମେ ଏଠି 1 ମିଶାଇ ଦେଇଛନ୍ତି, ଏ ସେକେଣ୍ଡ ସଂଖ୍ୟାରୁ ଆମେ କ'ଣ କରିବା ନା 1 ଫେଡ଼ିଦେବା ହେଲା। ତାହେଲେ 7ରୁ 1 ଗଲା କେତେ? 6। ତାହେଲେ ଏଇଠି ଲେଖିବା କେତେ? 6 ହେଲା। ତାପରେ ଆମେ ମିଶେଇବା, 9 1 କେତେ ହେଲା? 10 ମିଶାଣ 6, ତାହେଲେ କେତେ ଆସିଲା? 16 ହେଲା। ଆମେ ଯଦି 9 7 ମିଶେଇଥାନ୍ତେ, 9 7 16 ନା ନାହିଁ? କିନ୍ତୁ ଏଠି ଆମର କ'ଣ ଦେଇଛି? ଶୂନ୍ୟାନ୍ତ ସଂଖ୍ୟାର ଯୋଗ। ତେଣୁ ଆମେ ଆଗେ ତାକୁ କ'ଣ କରିବା? ଶୂନ୍ୟାନ୍ତ ସଂଖ୍ୟା କରିବା, ତାପରେ ତାକୁ ଯୋଗ କରିବା ହେଲା। ତାପରେ ଉଦାହରଣ 2 ଗୋଟେ ଅଛି, ଦେଖ ତମ ବୁକରେ। ଉଦାହରଣ 2 ଦେଖ କ'ଣ ଅଛି? 32 ମିଶାଣ 18। କ'ଣ ଅଛି? 32 ମିଶାଣ 18। ତାହେଲେ 32ଟାକୁ ଶୂନ୍ୟାନ୍ତ କରିବାକୁ ହେଲେ କେତେ ମିଶାଇବାକୁ ପଡ଼ିବ? କେତେ ମିଶାଇବାକୁ ପଡ଼ିବ? 40 ହେଲେ 32 ପରେ କେତେ ଶୂନ୍ୟାନ୍ତ ସଂଖ୍ୟା? 40। ତାହେଲେ ଆମେ ଏଠି କେତେ ମିଶାଇବା? 8 ମିଶାଇବା। 32 ମିଶାଣ 8। ତାହେଲେ ଏଠି ଯଦି ଆମେ 8 ମିଶାଇଲେ ଏଠି କେତେ ଫେଡ଼ିବା? 8 ଫେଡ଼ିବା। 18ରୁ ଆମେ 8 ଫେଡ଼ିବା କି ନାହିଁ? ତାହେଲେ 18ରୁ 8 ଗଲେ କେତେ? 10। ତାହେଲେ 32 ମିଶାଣ 8 କେତେ ହେଲା? 40 ମିଶାଣ 10, 40 କେତେ ହେଲା? 50। ବୁଝିପାରିଲ ନା ସମସ୍ତେ? ବୁଝିପାରିଲନି? ସମସ୍ତେ ଖାତାରେ ଲେଖିବ ହେଲା। ଲେଖ ସମସ୍ତେ ଖାତାରେ। ଉଦାହରଣ 1 ଆଉ 2 ଗଲା ଦୁଇଟା ଯାକ, 1 2। ତାପରେ ଆମେ ଆଜି କ'ଣ କରିବା ନା ଅଭ୍ୟାସ ପାଠ 2ଟା କରିବା। ଦେଖ, ଅଭ୍ୟାସ ପାଠ 2ର 1 ନମ୍ବର କ'ଣ ଦେଇଛି ଦେଖ ସମସ୍ତେ। ଉଦାହରଣ ଦୁଇଟା ଲିଭେଇ ଦଉଛି ହେଲା। 1 ନମ୍ବରଟା ଦେଖ କ'ଣ ଅଛି? 19 ମିଶାଣ 11, 19 ମିଶାଣ 11। ଏଇଟା ତମେ କୁହ କ'ଣ ହବ? 19ଟା ଆମର 19ଟା ପର ଶୂନ୍ୟାନ୍ତ ସଂଖ୍ୟା କିଏ? 20। Very good. ତାହେଲେ ଏଠି ଆମେ କେତେ ମିଶେଇବା? 1 ମିଶେଇବା। ତାହେଲେ 19 ମିଶାଣ 1। ତାହେଲେ ଏଠି କ'ଣ କରିବା? କେତେ ହବ ଏଠି? ହଁ, 10 ହବ। କେତେ ହବ? 10 ହବ। କ'ଣ କଲେ? ଏଇ ଏକଟାକୁ ପୁଣି ଏଠି ଫେଡ଼ିଲେ ଆମେ, ଯେହେତୁ ଏଠି 1 ମିଶେଇଛନ୍ତି, ତାହେଲେ ସେକେଣ୍ଡ ସଂଖ୍ୟାରୁ କ'ଣ 1 ଫେଡ଼ିବା। ତାହେଲେ ଆଉ କେତେ ରହିଲା? 10। ତାହେଲେ 19 1 କେତେ ହେଲା? 20 ମିଶାଣ 10, 20 10 କେତେ ହେଲା? 30 ହେଲା। ବୁଝିପାରିଲ? ତାପରେ ଦେଖ 2 ନମ୍ବରଟା, 13 ମିଶାଣ 17। 13 ପର ସଂଖ୍ୟା ଶୂନ୍ୟାନ୍ତ କିଏ ଆସିବ? 20। 20 ହେଲେ ଆମେ 13 କେତେ ମିଶାଇବାକୁ ପଡ଼ିବ? 7 ମିଶାଇବାକୁ ପଡ଼ିବ। ତାହେଲେ 13 ମିଶାଣ 7। ତାହେଲେ ଏଥିରୁ କେତେ ଫେଡ଼ିବା? 7। ତାହେଲେ ଆଉ କେତେ ରହିବ? 10। ତାହେଲେ 13 7 କେତେ? 20 ମିଶାଣ 10 କେତେ ହବ? 30 ହେଲା। ତାପରେ 3 ନମ୍ବର ଦେଖ, 21 ମିଶାଣ 19। ଏଟା ବି ସେମ୍ ହେଲା। ତାହେଲେ 21 ପର ଶୂନ୍ୟାନ୍ତ ସଂଖ୍ୟା କିଏ?
30। ତାହେଲେ 21ରେ କେତେ ମିଶିବ? 9 ମିଶିବ। ତାହେଲେ ଏଠୁ କେତେ ଯିବ? 9 ଫେଡ଼ି ହେଇଯିବ, ଆଉ ରହିଲା 10। ତାହେଲେ 21 9 କେତେ ହେଲା? 30 ମିଶାଣ 10 କେତେ ହବ? 30 10 କେତେ? 40। Very good. 4 number ଦେଖ, 24 ମିଶାଣ 8। ତାହେଲେ 24 ପର ଶୂନ୍ୟାନ୍ତ ସଂଖ୍ୟା ହେଲା କିଏ? 30। ତାହେଲେ 24ରେ କେତେ ମିଶିବ? 6। ତାହେଲେ ଏଠୁ 6 ଫେଡ଼ି ଦେବା, 8 6 ଗଲା 2। ତାହେଲେ 30 ମିଶାଣ 2 ହେଲା 32। ଜାଣିପାରିଲ? 5 ନମ୍ବରଟା ଦେଖ, 37 ମିଶାଣ 13। ଏଟା ବି ସେମିତି ହେଲା। 37, 37 ହେଲେ ଆମର ପର ସଂଖ୍ୟା ହେଲା କେତେ? ଶୂନ୍ୟାନ୍ତ ସଂଖ୍ୟା 40। 40 ହେଲେ କେତେ? 37 ମିଶାଣ 3 କେତେ ହେଲା? 40 ମିଶାଣ 10 କେତେ ହେଲା? 50 ହେଲା। ବୁଝିପାରିଲ ନା ନାହିଁ? ବୁଝିପାରିଲ ସମସ୍ତେ 5 ନମ୍ବର ପର୍ଯ୍ୟନ୍ତ? ତାହେଲେ ମୁଁ 5 ନମ୍ବର ପର୍ଯ୍ୟନ୍ତ କରିଦେଲି, ତମେ 6, 7, 8 ତିନିଟା ଆଙ୍କେ କରିବ। 6, 7, 8 କରିବ। ଆଉ ଏଇ ଯେଉଁ 5ଟା କଲି ସେ ସମସ୍ତେ ପ୍ରାକ୍ଟିସ୍ କରିବ ଆଉ ଥରେ, ହେଲା? ହଉ।